ପିଲାମାନେ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପାବନ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଆଜି ମାତୃଭାଷା ସମ୍ପର୍କରେ କିଛି ଆଳାପ ଆଲୋଚନା କରିବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି। ତେବେ ପ୍ରତ୍ୟେକ ମଣିଷର ମାତୃଭାଷା ତା ଜୀବନ ପାଇଁ ଅମୂଲ୍ୟ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମନେ ପଡ଼େ ଗୋଟେ ପଦ୍ୟଟିଏ, କ'ଣ ନା ପଦ୍ୟର ଗୋଟେ ଅଂଶଟିଏ କହିବି ତୁମମାନଙ୍କୁ। ମାତୃଭୂମି ମାତୃ ଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ। ପିଲାମାନେ, ମାତୃଭୂମି ମାତୃଭାଷା ଏ କ୍ଷେତ୍ରରେ ଯାହାର କ'ଣ ଆଗ୍ରହ ନାହିଁ, ଆନ୍ତରିକତା ନାହିଁ, ତାକୁ ଆମେ ଜ୍ଞାନୀ ବୋଲି ଗଣନା କରିପାରିବା ନାହିଁ, ସେ ଅଜ୍ଞାନ ସହିତ ସମାନ। ତେଣୁ ଆମ ମାତୃଭାଷା ହେଉଛି ଓଡ଼ିଆ। ଏଇ ଓଡ଼ିଆ ଭାଷାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଆମ ଜୀବନରେ। ଏଇ ଓଡ଼ିଆ ମାଟି, ପାଣି, ପବନ ତା ସହିତ ଜଡ଼ିତ ହୋଇ ରହିଛି। ତେଣୁ ମାତୃଭାଷାକୁ ସମସ୍ତେ ଭଲ ପାଇବା, ମାଆକୁ ସମସ୍ତେ ଭଲ ପାଇବା। ଯିଏ ବା ଯେଉଁଠି ଥାଅରେ ସର୍ବେ ମାନିବ ନିଜର ମାଟିକୁ ନିଜେ କେଡ଼େ ଭଲ ପାଅରେ। ପିଲାମାନେ, ଯିଏ ବା ଯେଉଁଠି ଥାଅ ସମସ୍ତେ ମାଆକୁ ଭଲ ପାଇବା, ମାଟି ମାଆକୁ ଭଲ ପାଇବା। ଏଇ ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ ଜନକ ପଞ୍ଚମଶ୍ଚୈବ ଜକାରାଃ ପଞ୍ଚଦୁର୍ଲଭା। ଏ ପାଞ୍ଚଟି ଜିନିଷ ଆମ ସମସ୍ତଙ୍କ ପାଇଁ ଦୁର୍ଲଭ ପିଲେ। ଜନନୀ ପ୍ରଥମେ ରହିଛି, ତା ଭିତରେ ଜନନୀ ସେ ହେଉଛି ମା, ଯିଏକି ଲାସ୍ୟମୟୀ, ଯିଏ ହାସ୍ୟମୟୀ, ଯିଏ ସ୍ନେହମୟୀ, ଯିଏ ପବିତ୍ରମୟୀ, ଯାହାର ତୁଳନା ନାହିଁ ପିଲେ, ସେ ହେଉଛି ଜନନୀ। ଦୁଇରେ ଅଛନ୍ତି ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ। ଜାହ୍ନବୀ କହିଲେ ପାବନ ନଦୀର ମାନ୍ୟତା ପାଇଛନ୍ତି ଗଙ୍ଗା ନଦୀ, ତାଙ୍କୁ ଆମେ ଜାହ୍ନବୀ ବୋଲି କହୁଛେ। ଜନାର୍ଦ୍ଦନ କହିଲେ ଜଗତର ପାଳନକର୍ତ୍ତା ଏବଂ ଆମ ସମସ୍ତଙ୍କର ଠାକୁର ବୋଲି ଆମେ କହୁଛେ, ଭଗବାନଙ୍କୁ କହୁଛନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି। ହଁ, ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀ ଚ ଜନାର୍ଦ୍ଦନ। ଜନକ କହିଲେ ପିତୃପାଦ, ହଁ, ଯିଏ ବାପାଙ୍କୁ ବୁଝାଏ। ଏଇ ପାଞ୍ଚଟି ହେଉଛି ସଂସାରର ଗୋଟେ ମହିୟାନ ଜିନିଷ। ଏ ସଂସାରର ଏ ପାଞ୍ଚଟି ଗରିୟାନ ଜିନିଷକୁ ଆମେ ସବୁବେଳେ ଆପଣାର କରିବା ଉଚିତ, ଭଲ ପାଇବା ଉଚିତ। ତେବେ ଯାଇକରି ଆମ ଜୀବନର ରସ ସୃଷ୍ଟି ହେବ, ଆମ ଜୀବନର କ'ଣ ମହାନ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଇପାରିବା। ତେବେ ଯାହା ହଉ ପିଲେ, ବର୍ତ୍ତମାନ ମାତୃଭାଷାର, ପ୍ରତ୍ୟେକ ମାତୃଭାଷାର ସାହିତ୍ୟ ରହିଛି। ତେବେ ଆମ ମାତୃଭାଷାର ସାହିତ୍ୟ ସମ୍ପର୍କରେ ଆମେ ଟିକେ ଅଧ୍ୟୟନ କରିବା। ସାହିତ୍ୟ କହିଲେ କ'ଣ ବୁଝାଯାଏ ପିଲେ? ନା ସାହିତ୍ୟ କହିଲେ ସହିତର ଭାବକୁ ବୁଝାଯାଏ। ଆମ ସହିତ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ଆମର ସାହିତ୍ୟ। କ'ଣ କ'ଣ ଆମ ସହିତ ରହିଛନ୍ତି ନା ଆମର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଅବସ୍ଥାର, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଅବସ୍ଥାର ଇତିହାସକୁ ଆମେ ସାହିତ୍ୟ ବୋଲି କହୁଛୁ, ଆମେ ସାହିତ୍ୟ ବୋଲି କହୁଛୁ। ତେଣୁ ଏ ସାହିତ୍ୟକୁ ଯେତେ ଆମେ ସରସ କରିପାରିବା, ସୁନ୍ଦର କରିପାରିବା, ସେତେ ଆମର ସଂସ୍କୃତି ସୁନ୍ଦର ହୋଇପାରିବ, ଆମ ସଂସ୍କୃତି ସବୁଜିମାମୟ ହୋଇପାରିବ ଏବଂ ଆମ ଭାଷା ଅତି ସମୃଦ୍ଧ ହୋଇପାରିବ। ସେତେବେଳେ ଆମର ଜୀବନ ମଧ୍ୟ ସାର୍ଥକ ହୋଇପାରିବ, ଏଇ ମାଟି ମଧ୍ୟ ଧନ୍ୟ ହୋଇଯିବ। ଠିକ୍ ଅଛି ପିଲାମାନେ, ତେବେ ଆସନ୍ତୁ ଦେଖିବା ପିଲାମାନେ। ତେବେ ସାହିତ୍ୟକୁ ଆହୁରି ରସାଳ କରିବା ପାଇଁ ଯେଉଁ ଶାସ୍ତ୍ରର ଆବଶ୍ୟକତା ରହିଛି, ସେଇ ଶାସ୍ତ୍ର ହେଉଛି ପିଲେ ବ୍ୟାକରଣ ଶାସ୍ତ୍ର। କି ଶାସ୍ତ୍ର? ବ୍ୟାକରଣ ଶାସ୍ତ୍ର। ଆରେ ବାବା, ବିନା ଲବଣಂ ବ୍ୟଜନಂ ବିନା, ଅର୍ଥ ତରକାରୀ ଯେପରି ଲୁଣ ବିନା ସ୍ୱାଦହୀନ ହେଇଯାଏ, ସେଇଭଳି ଯେକୌଣସି ଶାସ୍ତ୍ର ବ୍ୟାକରଣ ବିନା ରସହୀନ ହେଇଯାଏ, ରସହୀନ ହେଇଯାଏ। ତେବେ ବ୍ୟାକରଣର ବିଭିନ୍ନ ବିଭାଗ ସବୁ ରହିଛି ପିଲାମାନେ, ଯେଉଁ ବିଭାଗ ଭିତରେ ବର୍ଣ୍ଣ ବିଚାର ରହିଛି, ପଦ ବିଚାର ରହିଛି, ଶବ୍ଦ ବିଚାର ରହିଛି, ବାକ୍ୟ ବିଚାର ରହିଛି, ଭାଷା ବିଚାର ରହିଛି। ଯେତେ ପ୍ରକାର ଅଶୁଦ୍ଧି ସଂଶୋଧନ କରିବା ପାଇଁ, ଯେତେ ପ୍ରକାର କ୍ଲାମ୍ଜି, ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର କ୍ଲିଷ୍ଟ ଶବ୍ଦପୁଞ୍ଜ ରହିଛି, ତାକୁ ସଂଶୋଧନ କରିବା ପାଇଁ, ତାକୁ ସଂଶୋଧନ କରିବା ପାଇଁ, ତାକୁ ଶୁଦ୍ଧ କରିବା ପାଇଁ ଯେଉଁ ଶାସ୍ତ୍ରର ଆବଶ୍ୟକତା ରହିଛି, ସେଇ ଶାସ୍ତ୍ର ହେଉଛି ବ୍ୟାକରଣ ଶାସ୍ତ୍ର। ସେଇ ଶାସ୍ତ୍ର ହେଉଛି ବ୍ୟାକରଣ ଶାସ୍ତ୍ର।
ପିଲାମାନେ, ସମୟ ଆସିଲେ ଆମେ ପୁଣି ସାହିତ୍ୟର ରହସ୍ୟ ବିଷୟରେ, ବ୍ୟାକରଣର ରହସ୍ୟ ବିଷୟରେ ଅଧ୍ୟୟନ କରିବା, ଭଲ ଭାବରେ ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରିବା। ତେବେ ଆମେ ବର୍ତ୍ତମାନ ଏଇଠାରେ ହିଁ କ'ଣ ସାହିତ୍ୟ ବ୍ୟାକରଣର ମହତ୍ତ୍ୱକୁ କ'ଣ କରିବା, ସମାପ୍ତ କରିବା। ଆଉ ଯଦି ତମମାନଙ୍କୁ ଏଇ ଦୁଇ ପଦ ସମସ୍ତଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରି ଜଣାଇବ। ତେବେ ଯାଇକରି ଆମର ଶ୍ରମ ସାର୍ଥକ ହେବ ବୋଲି ଆମେ ଅନୁଭବ କରିପାରିବୁ। ମୁଁ ତମମାନଙ୍କର ସମସ୍ତଙ୍କର, ଏଇ ଅଞ୍ଚଳବାସୀଙ୍କର ପ୍ରିୟ ଶିକ୍ଷକ, ସାହିତ୍ୟ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମନେ ରଖିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଧନ୍ୟବାଦ। ଆଜିର ଶ୍ରେଣୀକୁ ଏଇଠି ସମାପ୍ତ କରିବା। ପୁଣି।